Arundhati Jewellers presents Singhadwara.
ଏ ସରସ୍ୱତୀ, ସରସ୍ୱତୀ କୁଆଡ଼େ ଗଲ? ଏ ଢାପୁଆଡ଼ୁ ବି କୋଉ କାମକୁ ନୁହଁ, ବାରମ୍ବାର କହିଛି ଜିନିଷପତ୍ର ଧରିକି ଜଲ୍ଦି ବଜାରରୁ ଆସିବୁ, ଦେଖିଲ ତାର ଦେଖା ନାହିଁ।
କ'ଣ ହେଲା?
ଏଇ ଶୁଣ, ଘରକୁ ଭଦ୍ରଲୋକ ଆସିବେ, ବୁଝିଲ ନା? ଇଏ କ'ଣ, ଏଗୁଡ଼ା କ'ଣ ଏମିତି ମସିଆ ହେଇକି ପଡ଼ିଛି? କପଡ଼ା ନେଇକି ଝଡ଼ାଝଡ଼ି କର। ଇଏ ସୋଫା କଭର କୁଆଡ଼େ ଗଲା?
କୋଉ 8 ବର୍ଷ ତଳେ କିଣା ହେଇଥିଲା, ଆଉ କ'ଣ ନୂଆ କିଣା ହେଇଛି ନା କ'ଣ ଯେ? ଜମା ଜାଣିନ ଆଉ।
ହଉ ହଉ, କସ୍ତୁରୀ ରେଡ଼ି ହେଲା ତ?
ହଁ,
ଏ ରୁହ ରୁହ ରୁହ, ଶୁଣିଲ, ତମେ ମୁହଁଟା ଏମିତି ଶୁଖେଇଛ କାହିଁକି? କ'ଣ ହେଇଛି?
କାଇଁ କିଛି ନାହିଁ ତ।
ହଉ, ଅର୍ଦଳି ଯାଇଛି, ମିଠା ପିଠା ଧରିକି ଆସିବ, ଭଲ ପ୍ଲେଟ୍ରେ ସଜେଇକି ଦବ, ହେଲା? ଆରେ ତମେ କାନ୍ଦୁଛ କାହିଁକି?
କାଇଁ ମୁଁ କାନ୍ଦୁନି ତ।
ତମେ ଚାହୁଁନ କସ୍ତୁରୀ ଆଉ କୋଉଠି ବାହା ହଉ? ସଫା ସଫା କହୁନ।
ଭଦ୍ରଲୋକକୁ ଡାକିଦେଲ, ମତେ ଥରୁଟିଏ ପଚାରିଲ?
ମୁଁ କେବେଠୁ କହିଛି 8 ଦିନ ଭିତରେ ବାହାଘର କରିବି, ତମେ ଜାଣିନ? ଆହୁରି ପଚାରିଥାନ୍ତି।
କ'ଣ 8 ଦିନରେ ମୋ ଝିଅକୁ ବାହା ଦେଇଦେବ? କାହିଁକି? ମୋ ଝିଅ କ'ଣ କୋଉ ପଚାଶଟା ପରିବା ହେଇଛି ଯେ ତର ତର ହେଇ ଯାହା ହାତକୁ ଟେକିଦେବ?
ସେମିତି କେମିତି ହବ? ମୁଁ ଯେତେ ଶୀଘ୍ର ତା ବାହାଘର ହବ ତା ମନ ବଦଳିବ, ନହେଲେ ସେମିତି ଶ୍ରୀପତି ଘର କଥା ଭାବି ଭାବି କାନ୍ଦୁଥିବ। ତମେ ବୁଝୁନ କାହିଁକି?
ଗୁରୁଦେବ, ଏ ସବୁ ନେଇଯାଇଛି।
ହଁ ହଁ, ଏ ସରସ୍ୱତୀ ନିଅ। ବେଠା ପୁଆ, ଭଲ ଜାଗାରୁ ଜଳଖିଆ ପତ୍ର ଆଣିଛୁଟି, ମୁଁ ଯେମିତି ହଟହଟା ନ ହୁଏ।
ଆଜ୍ଞା, ଅଙ୍କ ବାବୁଙ୍କୁ ପଚାରୁନାହାନ୍ତି, ଫ୍ରେଶ ସିଙ୍ଗଡ଼ା, ଜିଅନ୍ତା ବରା, ଚାଙ୍ଗେଲା ନିମାପଡ଼ା ଛେନାଝିଲି, ଇୟା ସ୍ମାର୍ଟ ରସଗୋଲା, ୟା ଆପଣ ଜୀବନରେ କେବେ ଖାଇନଥିବେ।
ହଁ, ବଢ଼ିଆ ବଢ଼ିଆ, ଯା ଭିତରେ ନେଇକି ରଖ, ଯା।
ଆଜ୍ଞା।
ଏ ଆରେ କୁନା, ତୁ ମୁହଁ କାହିଁକି ଶୁଖେଇଛୁ?
ନାଇଁ ମଉସା, ସେମିତି କିଛି ନାହିଁ ତ।
କୁନା, ଟିକେ ମୋ ସାଙ୍ଗରେ ଆସିଲୁ, ଆ।
ଏ କୁନା, ଟିକେ ଶୁଣିଲୁ, କାଲି କିଏ ସବୁ ଝାମେଲା କରୁଥିଲେ?
ମଉସା, ସେ କଥା ଏବେ କାହିଁକି, ପରେ କଥା ହେବାନି?
ହଁ ହଁ ହଁ, ଠିକ ଠିକ, ଯା ଯା। ମାଧବ ନନା ମୋତେ ଭୂତେଇଲେ ନା କ'ଣ? ଏତେ ବେଳ ହେଲାଣି ଆସୁନାହାନ୍ତି କ'ଣ ପାଇଁ?
ମୁଁ ଆଉ ତାଙ୍କୁ ବୁଝେଇ ପାରିବିନି। ବରପାତ୍ର ଯଦି ତୋ ମନକୁ ନ ଯାଏ, ସିଧା ତାଙ୍କ ମୁହଁ ଉପରେ କହିବୁ। ସେ ଅଡ଼ି ବସିଛନ୍ତି 8 ଦିନରେ କସ୍ତୁରୀକୁ ବାହା ଦେବେ।
କସ୍ତୁରୀ କୋଉଠି ଅଛି?
ହେଇ, ସେ ଘରେ ଅଛି, ଯା।
କସ୍ତୁରୀ, ତୁ କ'ଣ ଗହଣା ସବୁ ଓହ୍ଲେଇ ଦେଇଛୁ?
କ'ଣ ହବ ସେଗୁଡ଼ା?
ତତେ କ'ଣ ଆଜି ଦେଖିବାକୁ ଆସୁଛନ୍ତି? ଯଦି ତତେ ସେମାନେ ପସନ୍ଦ କରିବେ, ତୁ ବାହାଘର ପାଇଁ ରାଜି ହବୁ?
ମୋ ରାଜି ଅରାଜିରେ କ'ଣ ଅଛି? ଆଜି ଯେ ମୋ ଇଚ୍ଛାରେ କିଛି ହେଇଛି କି? ନିଅ ତମ ପର୍ସ।
କ'ଣ ହେଲା, ନ ଖାଇକି ଉଠିକି ଚାଲି ଆସିଲ?
ଭୋକ ନାହିଁ ଭାଉଜ।
ଭୋକ ନାହିଁ ନା ମନ ଭଲ ନାହିଁ?
ନାଇଁ ନା, ସେମିତି କିଛି କଥା ନାହିଁ।
ଶୋଭନ, ମୁଁ ତମକୁ କ'ଣ ପଚାରୁଛି? ମୋତେ ପରା ଭଲ ଲାଗୁନି। କସ୍ତୁରୀ କଥା ଭାବିକି ମନଟା କେମିତି କେମିତି ଲାଗୁଛି। ଏଇଠି କିଛି ଦିନ ରହିବା ଭିତରେ ତା ସାଙ୍ଗରେ ଗୋଟେ ଅଲଗା ସମ୍ପର୍କ ଯୋଡ଼ି ହେଇଯାଇଥିଲା। ଏମିତି ଲାଗୁଛି ଯେମିତି ସେ ଏଇଠି କୋଉଠି ଅଛି, ମୋତେ ପଚାରୁଛି ଆଉ ମୁଁ ତାକୁ ବୁଝେଇ ଦଉଛି, ଏଇଟା ଭୁଲ, ସେଇଟା ଠିକ୍, ଏମିତି କର ନା ସେମିତି କର। ମୁଁ ଗୋଟିଏ ଦିନ ରହିଲିନି ଯେ ଏତେ ବଡ଼ ଘଟଣା ଘଟିଗଲା।
ଭାଉଜ, ମୁଁ ତୁମକୁ ଗଲାବେଳେ କହିକି ଯାଇଥିଲି ନା କି ମୁଁ ରହିବିନି, କସ୍ତୁରୀ ତମକୁ ଲାଗିଲା। କିନ୍ତୁ
ଶୋଭନ, ଯାହା ହବା କଥା ହେଇଗଲାଣି, ଏବେ ଆଗକୁ କ'ଣ କରାଯିବ ସେଇଟା ଚିନ୍ତା କର।
ଭାଉଜ, କସ୍ତୁରୀ ଏବେ କିଛି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, କିଛି ବି ଶୁଣୁନାହାନ୍ତି ସିଏ। ଆଉ ଶେଷରେ
ବୁଝୁଛି ତମକୁ ବହୁତ କଷ୍ଟ ହେଉଛି। ଆକ୍ଚୁଆଲି କସ୍ତୁରୀ ତମକୁ କହିଲା କ'ଣ?
କସ୍ତୁରୀ ମୋତେ ଭୁଲିଯିବା ପାଇଁ କହିଲେ।
କେମିତି ଲାଇଫର ଏତେ ବଡ଼ ଡିସିସନକୁ ସେ ଏକଥର କେମିତି ନେଇଗଲା? ସିଏ ବୋକିଟା କି? ସେ ଏମିତି ରାଗିକି କହିଦେଇଥିବ ଅଭିମାନରେ। ତମେ ବ୍ୟସ୍ତ ହୁଅନି, ଦେଖିବ ସେ ବଳେ ତମ ସାଙ୍ଗରେ କଥା ହବ।
ନାଇଁ ଭାଉଜ, ମୁଁ ଯେତିକି କସ୍ତୁରୀଙ୍କୁ ବୁଝିଛି, ମୁଁ ଯେତିକି ତାଙ୍କୁ ଜାଣିଛି, ସେ ଥରେ ଯାହା କିଛି ବୁଝନ୍ତି ସେୟା ହିଁ କରନ୍ତି। ଆଉ କେହି ବି ତାଙ୍କୁ ବଦଳେଇ ପାରିବେନି, କେହି ବି ନୁହେଁ।
ଶୋଭନ, ମୁଁ ଭାବୁଛି ମୁଁ ତା ପାଖକୁ ଯିବି, ତାକୁ ବୁଝେଇବାକୁ ଚେଷ୍ଟା କରିବି।
କିଛି ବି ଲାଭ ହେବନି ଭାଉଜ, ସେ ତମ ସହିତ କଥା ବି ହେଇ ନପାରନ୍ତି।
ଦେଖିବା କେମିତି କଥା ହବନି। ମୁଁ ଯିବି, କିନ୍ତୁ ଏକଥା ଯେମିତି ଆଉ କେହି ନ ଜାଣନ୍ତି, ହେଲା?
ମୁଁ ଆଜ୍ଞା କଣ୍ଟ୍ରାକ୍ଟର ଲୋକ, ମୁଁ ଖାଏ ଆଉ ଖୁଆଏ। ଏଇ ନନାକୁ ପଚାରୁନାହାନ୍ତି କଣ ନନା?
କଣ କହିଲା?
ମୋ ବିଷୟରେ ସବୁ କହିଛ ତ?
ତମେ କ'ଣ କମ ସହିଛ? ଆଉ ପ୍ରଥମ ସ୍ତ୍ରୀଟା ପୋଡ଼ି ହେଇକି ମରିଗଲା ପରେ ଗାଁ ଲୋକ କହିଲେ ଏଇ ମାରି ଦେଇଛନ୍ତି।
କିନ୍ତୁ ଅସଲ କଥାଟା ଆଜ୍ଞା, ଗ୍ୟାସ ଟାଙ୍କି ଫାଟିଗଲା, ମରିଗଲା।
ପ୍ରଥମ ସ୍ତ୍ରୀ ପୋଡ଼ି ହେଇକି ମରିଛି? କାଇଁ, ମାଧବ ତ ମୋତେ ଏକଥା କହିନାହାନ୍ତି।
ଗ୍ୟାସ ଫାଟିଗଲା, ମୁଁ ସେଇଥିପାଇଁ ଗ୍ୟାସ ଘରୁ ହଟେଇ ଦେଇଛି। ଖାଲି କାଠ ଚୁଲା, ହିଟର ବି ରଖିନି, କାଳେ ସକ ମାରିବ। କଣ ନନା?
ଆଙ୍କର କମ ସଉକ, 4 ଖଣ୍ଡ ଟ୍ରକ ଥିଲା, ଅତର କିଣିବା ପାଇଁ କି ଖଣ୍ଡେ ଟ୍ରକ ବିକି ଦେଇଛନ୍ତି ଆଜ୍ଞା। ତାଙ୍କ ବାପା ମରିକି ଯାଇକି ସ୍ୱର୍ଗପୁରରେ ରହିଲେଣି, କମ ପାଟି କରିଥିଲେ।
ଏବେ ବି ଆଜ୍ଞା 3 ଖଣ୍ଡ ଟ୍ରକ୍ ଆହୁରି ଅଛି, 3ଟା ନଈ ଘାଟ ନିଲାମ ନେଇଛି, 3ଟା ଡଙ୍ଗା ଅଛି, ବାଲି ସପ୍ଲାଇ ଚାଲିଛି, ରାସ୍ତା କାମ ବି ପାଉଛି, 3ଟା ଘର ବି ଅଛି, 2ଟା ଚାଳ ଗୋଟେ କୋଠା। କଣ ନନା?
ମିଠା ଟିକେ କହୁଛନ୍ତି, ମିଠା ବଢିଆ ହେଇଛି ସାର।
ଆଉ ଦେବି?
କଣ କହିଲା?
ମିଠା, ମିଠା ଆଉ ଦେବି?
ଆଉ ଗୋଟେ ନାଇଁ।
ହଁ ଅଛି। ଇଏ ଠାପୁଆ, ଦେ ମିଠା ଦେ।
ହଁ ହଁ, ଏଇ ନିଅନ୍ତୁ।
ଏଠି ଗୋଟେ, ଏଠି ଗୋଟେ।
ଆପଣଙ୍କର ଆଉ କେହି ମୁରବୀ ସାଙ୍ଗରେ କାହାକୁ ଆଣିଲେନି?
ଆପଣ ତ ଜାଣିଛନ୍ତି ମୋ ଟଙ୍କା ଉପରେ ସମସ୍ତଙ୍କର ଲୋଭ। ମୁଁ ବାହା ହେଇଗଲା ପରେ ମୋ ପରିବାର ଯେମିତି ଅୟସରେ ଚଳୁଥିଲେ ଆଉ ସେମିତି ପାଇବେନି। ମୁଁ ଯୋଉଠିକି କନ୍ୟା ଦେଖି ଗଲି ସିଏ ବି ଗଲେ, ତାପରେ ବାହାଘର ଭାଙ୍ଗିଲେ। ଆଜ୍ଞା ଏଇଟା କ'ଣ ଠିକ କଥା? ଏବେ ମୁଁ ନିଷ୍ପତ୍ତି ନେଇଛି, କାହାକୁ ସାଥିରେ ନେବିନି, ଏକା ଯିବି। ନା କ'ଣ ନନା?
ଯୌତୁକ ଫୌତୁକ ଇଏ କିଛି ନେବେନି। ୟାଙ୍କର କଞ୍ଚା ପଇସା ଆଉ ବାଲିଘାଟ ଅଛି, କଣ୍ଟ୍ରାକ୍ଟରୀ ପଇସା, କ'ଣ ହବ ସେସବୁ? ଆଗରୁ ଟିକେ ପିଆ ପିଇ କରୁଥିଲେ, ଏବେ କିନ୍ତୁ ପୁରା ଛାଡ଼ି ଦେଇଛନ୍ତି। ବାବୁ, ନୀଳାମ୍ବର ହେଉଛନ୍ତି ଆମ ଏଇ ଗାଁ ଲୋକ, ପଛରେ କାହିଁ ଖରାପ ଭାବିବେ କହୁନାହାନ୍ତି? ମୁଁ କଥାଟା ଲୁଚାଇବି କାହିଁକି?
ଆମ ବେପାରରେ ସେସବୁ ଚଳେ, କିନ୍ତୁ ମୁଁ ଏବେ ସେସବୁ ଛାଡ଼ି ଦେଇଛି। ହାତଟା ଏବେ ଧୋଇବା। ଝିଅକୁ ଏବେ ଆଣନ୍ତୁ।
ଏ ସରସ୍ୱତୀ, ଯା।
ଏ ମା, ଆସିଲୁ, ଚାଟା ଦେଇ ଦେଇକି ଆସିବୁ। ଆ।
ଆମର ପସନ୍ଦ ହେଲେ ନୀଳାମ୍ବର ନଗଦ ବାହାଘର ପାଇଁ ରେଡି ତ?
ହଁ, ମୁଁ ରେଡ଼ି।
ଆରେ ମୁଁ ପରା ଆଗରୁ ଦେଖିଛି, ହଁ ଏବେ ଆଉ କ'ଣ ଦେଖିବି? ଇଏ ବା ଆମ ଖଟି ଦେଇକି ସବୁଦିନ ସ୍କୁଲରୁ ଆସନ୍ତି। ସେତେବେଳକୁ ତ ମୁଁ ବାହା ହେଇ ପଡ଼ିଥିଲି। ଆଉ ନହେଲେ ତ ପ୍ରପୋଜାଲଟା ଆଗ ମୁଁ ଏଇଠି ଦେଇଥାନ୍ତି।
ଝିଅକୁ ଆମର ବାହୁନିବାର ନାହିଁ, ଗୋଟିଏ ଚାଉଳରେ ଗଢ଼ା ତ।
ମତେ କିଛି ପଚାରିବ? ହଉ ଯା। ଆମର ପସନ୍ଦ। ଆପଣଙ୍କର ଯଦି ଇଚ୍ଛା ଥାଏ ତାହେଲେ ଆପଣ ମାଧବ ନନାକୁ କାହିଁକି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ।
ହଁ, ମୁଁ ଖବର ଦେବି।
ନୀଳାମ୍ବର, ତାହେଲେ ଆମେ ଏବେ ଆସୁଛୁ।
ଆଜ୍ଞା।
ଦେଖ ନିତୁ, ଏସବୁ ମୁଁ ତୋତେ ଯାହା କିଛି କହିଲି ତୁ ବାପା କି ବୋଉଙ୍କୁ କିଛି ବି କହିବୁନି କି କେଉଁଠି ବି ଗପିବୁନି।
ଠିକ୍ ଅଛି, ମୁଁ କାହାରିକୁ କିଛି କହିବିନି। କିନ୍ତୁ କସ୍ତୁରୀ ଭାଉଜ ସେ ତୋ ସହିତ ଏମିତି ବିହେଭ୍ କରିବେ ମୁଁ କେବେ ଆଶା କରିନଥିଲି। ଦେଖା କରିବେନି, କଥା ହେବେନି, ଆରେ ତୋର ଦୋଷ କ'ଣ?
ମୁଁ ବି ଠିକ୍ ସେଇ କଥା ନିଜକୁ ବାରମ୍ବାର ପଚାରୁଛି, ମୋର ଦୋଷ କ'ଣ?
ଶୁଣ ଶୁଣ, ତୁ ଏତେ ଆଉ ଇମୋସନାଲ ହଉନି। ଯାହାକୁ ବେଶୀ ଭଲ ପାଇବୁ ନା ସେ ଠିକ୍ ଏମିତି ହିଁ କରିବ। ଆଉ ମୁଁ ତ କହିବି ସବୁ ଦୋଷ ତୋର, ତୁ ହିଁ ତାଙ୍କୁ ବେଶୀ ଭଲ ପାଉଥିଲୁ।
ସେ ବି ମୋତେ ବହୁତ ଭଲ ପାଆନ୍ତି ନିତୁ, ତୁ ତ ଜାଣିଛୁ।
ତାହେଲେ ଆଭଏଡ୍ କାହିଁ କରୁଥିଲେ? ଯିଏ ଯାହାକୁ ବେଶୀ ଭଲ ପାଏ ସେ ତା ସାଙ୍ଗେ କଥା ହେବାକୁ ବି ଆଭଏଡ୍ କରିବେ। ଆଭଏଡ୍ କରୁଛନ୍ତି ମାନେ ସେ ତୋ ସହିତ ରିଲେସନ୍ ରଖିବାକୁ ଚାହୁଁନାହାନ୍ତି, ଆଉ ଏଇଟା କ୍ଲିୟରଲି ଜଣାପଡ଼ୁଛି। ସିଏ ଯଦି ତୋତେ ଚାହୁଁନାହାନ୍ତି ତୁ ବି ଠିକ୍ ସେଇଆ କର, ଜଷ୍ଟ ଫରଗେଟ୍ ହର୍।
ନିତୁ, ତୁ ବି ଶେଷରେ ମୋତେ ସେୟା କହିଲୁ।
ଆଉ ମୋର ତ ରାଗ ଛିଡ଼ୁଛି। ଆରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀଟି, ଅଭିମାନ କରିବା ଆଉ ଆଭଏଡ୍ କରିବା ଦିଟା ଅଲଗା ଜିନିଷ।
ନିତୁ, ତୁ ବି ଟିକେ ତାଙ୍କ କଣ୍ଡିସନ୍ ବୁଝିବା ପାଇଁ ଚେଷ୍ଟା କର। ତାଙ୍କ ବାପା ତାଙ୍କୁ ରାଣ ପକାଇଛନ୍ତି, ସେ ଆମ ସାଙ୍ଗରେ, ଆମ ଘର ଲୋକଙ୍କ ସାଙ୍ଗରେ, କାହା ସାଙ୍ଗରେ ବି କିଛି ସମ୍ପର୍କ ନ ରଖିବା ପାଇଁ।
କେମିତି ମ ତାଙ୍କ ବାପା ଏମିତି କେମିତି କହିପାରିଲେ? ଥରେ ବାହାଘର ସରିଛି ତ ତାପରେ ବାପା କିଏ, ସିଏ ରାଣ ପକେଇବେ? ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ସବୁ କିଛି, ଆଉ ସେ ତୋ କଥା ନ ମାନି ତାଙ୍କ ବାପାଙ୍କ କଥା ମାନିବେ, ଏଇ ବୁଦ୍ଧି ତାଙ୍କର।
ଛାଡ଼ ନିତୁ, ତୁ ସେ ବିଷୟରେ ମୋତେ କିଛି ବି କହନି ପ୍ଲିଜ୍।
ଶୁଭୁ, ବି ପ୍ରାକ୍ଟିକାଲ। ଯଦି ସିଏ ତୋ ଭଲ ପାଇବା ମୂଲ୍ୟ ବୁଝୁନାହାନ୍ତି ତାହେଲେ ତୁ ବି ସେୟା କର। ତୁ ଜାଣିଛୁ ମୁଁ ତାଙ୍କୁ 4 ଥର ଫୋନ୍ କରିସାରିଲିଣି, ସେ କିନ୍ତୁ ମୋ ଫୋନ୍ ଧରୁନାହାନ୍ତି। ଏ ଦେଖ ଦେଖ ମୋ ଫୋନ୍, ତା ମାନେ ସେ ଆମ ସହିତ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।
ଶୋଭନ, ତମେ ଯେତେ ଥର କୁହ ଭାଉଜ ମୁଁ ଆଜି ରାତିରେ ଡେରିରେ ଫେରିବି, ତମେ ବାଡ଼ି ଦୁଆର ଖୋଲିବ, ମୁଁ ସେଇଆ କରେ। ତମେ କେତେବେଳେ ଆସିବ ମୁଁ ରାତି ସାରା ଅନିଦ୍ରା ହେଇ ତମରି ଫେରିବା ବାଟକୁ ଚାହିଁଥାଏ। ମୋର ଗୋଟେ କଥା ରଖ।
କ'ଣ କହୁନ?
ତମେ କଥା ରଖିବ ଯଦି ତାହେଲେ ମୁଁ କହିବି।
କୁହ।
ବାପା ଖାଲି ତମ ଭାଇଙ୍କୁ ଜାମିନରେ ଆଣିବାକୁ କହୁଛନ୍ତି, ହେଲେ ଆଣୁନାହାନ୍ତି। ତମେ ଟିକେ ଓକିଲଙ୍କୁ ଦେଖା କରି ଚେଷ୍ଟା କର। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
ବାପାଙ୍କୁ ନ ଜଣେଇ ଯଦି ଶୁଭୁ ଯିବ, ବାପା ତ ଅବସ୍ଥା ରଖିବେ।
ଠିକ୍ ଅଛି ଭାଉଜ, ବ୍ୟସ୍ତ ହୁଅନି, ମୁଁ ବାପାଙ୍କ ସାଙ୍ଗରେ ଏସବୁ ବିଷୟରେ ଟିକେ କଥା ହୁଏ।
ତମର ପୁଣି କ'ଣ ହେଲା?
କିଛି ନାହିଁ।
ଆଗରୁ ମୋ ସାମ୍ନାରେ ସକଉଥିଲ, ଏବେ ମୁଁ ନଥିଲା ବେଳେ ଲୁହ ଝରଉଛ, ପଚାରିଲେ କହୁଛ କିଛି ନାହିଁ। ଠିକ ଅଛି, ମୁଁ ଆଉ ପଚାରିବିନି, ହେଲା?
ତମେ ଭଳିଆ ମୋ ଛାତି ପଥର ନୁହେଁ, ବୁଝିଲ? ମା, ମୁଁ ମୋର ଦିଟା ପୁଅଙ୍କୁ ତମେ ଜେଲକୁ ପଠେଇଦେଲ, ଆଉ ସେ ମାନସୀଟା ପୁରା ବାୟାଣୀ ପାଗଳି ଭଳିଆ ହେଇକି କାନ୍ଦୁଛି। ମତେ କାନ୍ଦ ଲାଗିବନି?
ମୁଁ ପୁରା କହିଲି ସେମାନଙ୍କ ଜାମିନ ବ୍ୟବସ୍ଥା ମୁଁ କରୁଛି।
ମାନସୀ ଜମା ବୁଝୁନି। ସେ କହୁଛି ବଡ଼ ବାପା ମା ହେବେ ବୋଲି ବାପା ବଡ଼ ଭାଇଙ୍କୁ ଜାମିନରେ ଆଣିବେ। ମୁଁ ତ ମା ହେଇନି, ମୋ ସ୍ୱାମୀକୁ ବାପା ଜମା ଜାମିନରେ ଆଣିବେନି। ଏହା କହିକି ସେ ଭୋ ଭୋ ହେଇ କାନ୍ଦୁଛି, ମତେ କାନ୍ଦ ଲାଗିବନି?
ଦେଖ କୁନ୍ତଳା, ସେମାନେ ଜେଲରେ ଅଛନ୍ତି, ତମେମାନେ ଭାବୁଛ ମତେ କଷ୍ଟ ହଉନି? ସେମାନେ ଅକ୍ଷମଣୀୟ ଅପରାଧ କରିଛନ୍ତି, ତେଣୁ ଦଣ୍ଡ ଭୋଗିବା ଜରୁରୀ। ତଥାପି ମୋ ତରଫରୁ ମୁଁ ଚେଷ୍ଟା କରୁଛି। ଆଜି ବେଲ୍ ମୁଭ୍ ହେଇସାରିଲାଣି। କିଛି କହିବୁ?
ବାପା, କସ୍ତୁରୀ ଯଦି ତାଙ୍କ ବାପା ମାଙ୍କ କଥା ଚିନ୍ତା କରୁଛନ୍ତି, ତାହେଲେ ମୁଁ କାହିଁକି ମୋ ଭାଇମାନଙ୍କ କଥା ଚିନ୍ତା କରିବିନି? ମୁଁ ଜାଣେ ବାପା, ସେମାନେ ଭୁଲ କାମ କରୁଛନ୍ତି, ସେଥିପାଇଁ ପ୍ଲିଜ୍ ବାପା, ତାଙ୍କୁ ଆପଣ କ୍ଷମା କରିଦେଇ ତାଙ୍କର ବେଲ୍ କରେଇ ଦିଅନ୍ତୁ ପ୍ଲିଜ୍।
ସେ ବ୍ୟବସ୍ଥା ସରିଛି ଶୋଭନ, କିନ୍ତୁ କସ୍ତୁରୀ ବାପା ମାଙ୍କ ସହିତ ଏମାନଙ୍କୁ ତୁଳନା କରନା। ସେମାନେ କ'ଣ ଅପରାଧ କରିଛନ୍ତି? ଏମାନେ ତ ଅପରାଧର ସୀମା ଟପି ଯାଇଛନ୍ତି।
ବାପା, ସେ ଯାହା ବି କିଛି ହଉ, ସେମାନେ ଆଜି ଯେତିକି କଷ୍ଟ ପାଇଲେଣି ସେତିକି ଯଥେଷ୍ଟ।
ଶୋଭନ ଠିକ କହୁଛି।
ମୁଁ ଜାଣେ ଶୋଭନ ଠିକ୍ ହିଁ କହୁଛି, କିନ୍ତୁ ସେ ସୌରଭ ଆଉ ସୂର୍ଯ୍ୟ ଆସିଯାଆନ୍ତୁ, ତମେ ଦେଖିବ ସେମାନଙ୍କର ପରିସ୍ଥିତି ପାଇଁ ସେମାନେ ଶୋଭନକୁ ହିଁ ଦାୟୀ କରିବେ।
Arundhati Jewellers presents Singhadwara.